ରାଜଧାନୀରେ ମତ୍ସ୍ୟଜୀବୀଙ୍କ ଗର୍ଜନ। ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ହଜାର ହଜାର ମତ୍ସ୍ୟଜୀବୀ। 6 ଦଫା ଦାବି ନେଇ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ବିକ୍ଷୋଭ କରାଯାଉଛି। ବାଲେଶ୍ୱର, ଭଦ୍ରକ, ପାରାଦୀପ ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ମତ୍ସ୍ୟଜୀବୀ ଆସି ଏକାଠି ହୋଇଛନ୍ତି। ଡିଜେଲ ସବସିଡି, ରାସନ କାର୍ଡ, 3 ମାସ ବୋଟ୍ ବନ୍ଦ ରହିବା ସମୟରେ ସହାୟତା ରାଶି ଯୋଗାଇ ଦେବା ପାଇଁ ଦାବି କରାଯାଉଛି।
ଲୋୟର ପିଏମଜିରେ ପାଖାପାଖି 30,000ରୁ ଅଧିକ ମତ୍ସ୍ୟଜୀବୀମାନେ ଏଠି ଏକାଠି ହେଇଛନ୍ତି ନିଜର 6 ଦଫା ଦାବି ନେଇକି। ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ମତ୍ସ୍ୟଜୀବୀ ମାନଙ୍କର ଗର୍ଜନ ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱରରେ ଆପଣ ମଧ୍ୟ ଏ ଚିତ୍ର ଦେଖୁଛନ୍ତି ଲୋୟର ପିଏମଜିରୁ। ସାର୍, ପ୍ରକୃତରେ ଆପଣଙ୍କର ଦାବି କଣ ରହିଛି? ଏତେ ସଂଖ୍ୟାର ମତ୍ସ୍ୟଜୀବୀ ଆପଣ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି।
ସରକାର ଆମର ଦାବିକି କର୍ଣ୍ଣଗୋଚର କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ରାଜଧାନୀରେ ଆମେ 30,000 ମତ୍ସ୍ୟଜୀବୀ, ଆମେ ପ୍ରାୟ ଗୋଟେ ଗୋଟେ ବୋଟରୁ ବା ଡଙ୍ଗାରୁ ଜଣେ ଦୁଇ ଜଣ ଧରି ଆସୁଛୁ, କିନ୍ତୁ 12 ଲକ୍ଷ ପରିବାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏ ମତ୍ସ୍ୟ ଶିଳ୍ପକୁ ଜୀବିକା ଭାବେ ବହନ କରିକି ବଞ୍ଚୁଛନ୍ତି। ବାରମ୍ବାର ସରକାରଙ୍କୁ କହିଲା ପରେ ସରକାର କୌଣସି ପ୍ରକାର ଆମ କୌଣସି ଦାବିର କର୍ଣ୍ଣପାତ କରୁନାହାନ୍ତି। ଦେଖନ୍ତୁ ଆଜ୍ଞା, 6ଟା ଦାବି ଅଛି। ପ୍ରଥମ ଦାବି ଅଛି ଯେଉଁ ଡିଜେଲର ବହୁତ ମୂଲ୍ୟ ବଢ଼ିଛି। ଡିଜେଲ ଉପରେ ଭାରତବର୍ଷରେ 7ଟି ରାଜ୍ୟରେ ମତ୍ସ୍ୟଜୀବୀମାନଙ୍କୁ ରିହାତି ଦରରେ ଡିଜେଲ ମିଳୁଛି, କିନ୍ତୁ ଓଡ଼ିଶାରେ ଆମକୁ କୌଣସି ଡିଜେଲର ସବସିଡି ନାହିଁ। ବାରମ୍ବାର ବନ୍ୟା ହେଉଛି। ଆମ ଓଡ଼ିଶା ହେଉଛି ପ୍ରାକୃତିକ ଦୈବ ଦୁର୍ବିପାକରେ ଭରପୁର। ବନ୍ୟା ହେଉଛି, ବନ୍ୟା ଦ୍ୱାରା ସମ୍ପୂର୍ଣ୍ଣ ମୁହାଣ ମୁହଁ ପୋତି ହୋଇଯାଉଛି। ତେଣୁ ସାରା ଓଡ଼ିଶାରେ ଯେଉଁ ମାଛ ଧରା ମୁହାଣ ଅଛି, ସେ ମୁହାଣ ଖନନ କରିବାକୁ ଦାବି ରଖିଛୁ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ କଲ୍ୟାଣ ପାଣ୍ଠି କରିବା ପାଇଁ ଆମେ ସରକାରଙ୍କ ପାଖରେ ଆମ ଦାବି ରଖିଛୁ। ଏବଂ ସମୁଦ୍ରକୁ ପଲ୍ୟୁସନ ହେଇଗଲାଣି, ବାରମ୍ବାର ସମୁଦ୍ର ଉପକୂଳରେ ବହୁତ କଳକାରଖାନା ଉପୁଜିଛି, ଯାହାଦ୍ୱାରା କି ସମୁଦ୍ରର ବିଷାକ୍ତ ଜଳ ସମୁଦ୍ରରେ ମିଶିବା ଦ୍ୱାରା ମତ୍ସ୍ୟ ଯାଆଁଳ ମରିଯାଉଛନ୍ତି, ଯାହାଦ୍ୱାରା କି ଆମେ କ୍ଷତିଗ୍ରସ୍ତ ହେଉଛୁ। ଏବଂ ଆମେ ସବୁବେଳେ ଜଙ୍ଗଲ ବିଭାଗ, ଓଡ଼ିଶା ସରକାରଙ୍କ ଜଙ୍ଗଲ ବିଭାଗ କଇଁଚ ନାଁରେ ଆମ ଉପରେ ଜୁଲମ କରୁଛି, ଅତ୍ୟାଚାର କରୁଛି, ବିନା କାରଣରେ ଆମ ବୋଟ ଗୁଡ଼ିକୁ ଜବତ କରୁଛି, ଯାହାଦ୍ୱାରା କି ନିରୀହ ମତ୍ସ୍ୟଜୀବୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ମାଲିକମାନେ ଆଜ୍ଞା ଗୋଟେ ଗୋଟେ ବୋଟ କରି 10 ଜଣ ବେକାରୀ ଯୁବକଙ୍କୁ ନିଯୁକ୍ତି ଦେଇ ନିଜ ପଇସାରେ ବ୍ୟବସାୟ ଚଳାଇଥିଲା ବେଳେ ସରକାର ବିନା କୌଣସି ତାଙ୍କର ପ୍ରମାଣ ନଥାଇ, ବଇଆ ନାହିଁ, କିଛି ନାହିଁ, ଅନ୍ୟସରି ଆମକୁ ବୋଟ ଗୁଡ଼ାକ ହଇରାଣ କରୁଛନ୍ତି, ବୋଟ ଗୁଡ଼ାକୁ ସିଜ୍ କରୁଛନ୍ତି, ଆମର କର୍ମଚାରୀମାନଙ୍କୁ ଜେଲକୁ ପଠାଉଛନ୍ତି, ଯାହାଦ୍ୱାରା କି ଆମେମାନେ
ମତ୍ସ୍ୟଜୀବୀ ମାନଙ୍କୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ପ୍ରୋତ୍ସାହନ ଦେଉଥିବା କଥା କହିଛନ୍ତି, କିନ୍ତୁ ଆପଣମାନଙ୍କ ପାଖରେ କଣ ସେଗୁଡିକ ପହଞ୍ଚୁନି?
ବାସ୍ତବରେ ସେ କହୁଛନ୍ତି, କିନ୍ତୁ କାଗଜ କଲମରେ ଆମ ପାଖରେ କିଛି ପହଞ୍ଚିନି। ଆମର ଯୋଉ 6ଟି ଦାବି ଅଛି, ପ୍ରମୁଖ ସମସ୍ୟା ଆଜ୍ଞା ଡିଜେଲ। ଆଜ୍ଞା ସମୁଦ୍ରରେ ଜାଲ ପକାଉଛୁ, ମାଛ ଧରୁଛୁ, କେତେ ମାଛ ହବ ଆମେ ଆଜ୍ଞା ଜାଣିନୁ। ଯୋଉ ମାଛ ଗଣ୍ଡେ ଆଣିକି ଯାଉଛୁ ତାର କିଛି ମୂଲ୍ୟ ବି ଆମ ପାଖରେ ନାହିଁ, ସରକାରଙ୍କ ପାଖରେ ମୂଲ୍ୟ କିଛି ନାହିଁ, ଯାହାଦ୍ୱାରା କି ଆମେ କ୍ଷତିଗ୍ରସ୍ତ ହେଉଛୁ। ତେଲର ମୂଲ୍ୟ ସମାନ, କିନ୍ତୁ ଆମର ମାଛର ମୂଲ୍ୟ କିଛି ନାହିଁ।
ଆଚ୍ଛା, କିଛି ଦିନ ତଳେ କେନ୍ଦ୍ର ସରକାର ମତ୍ସ୍ୟଜୀବୀ ମାନଙ୍କୁ ଡାକିଥିଲେ, ସମ୍ମାନିତ କରିଥିଲେ। କିଛି ମତ୍ସ୍ୟଜୀବୀ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯାଇଥିଲେ। ଆପଣମାନଙ୍କୁ କହୁଛନ୍ତି ସମ୍ମାନ ଦିଆଯାଉନି, ଆପଣମାନଙ୍କୁ ଅଧିକାର ମିଳୁନି?
ନା, ମିଳୁନାହିଁ। କଣ କହିଲେ?
ଆପଣଙ୍କୁ ବର୍ତ୍ତମାନ ସମୟରେ କଣ ଅସୁବିଧା ହଉଛି, ସମସ୍ୟା କଣ ଆପଣଙ୍କର?
ଆମର ମୁଖ୍ୟ ଦାବି ହେଲା ଡିଜେଲ ସବସିଡି, ଆଉ ଦ୍ୱିତୀୟ ଦାବି ହେଲା ଆମର ମୁହାଁ ମୁହଁ ଖନନ, ତାପରେ ତୃତୀୟ ଦାବି ହେଲା ଆମର ଯୋଉ ଡିଜେଲ ରେଟ୍ ଯୋଉ ବଢି ବଢି ଚାଲିଛି, ଆମର ବର୍ତ୍ତମାନ ଜୀବିକା ସବୁ ବନ୍ଦ ହେଇଗଲାଣି। ଆମର ସବୁ ଜିନିଷ ବଢି ବଢି ଚାଲିବା ଦ୍ୱାରା ଆମର କିଛି ଲାଭବାନ, ବୋଟ ମାନେ କିଛି ଲାଭବାନ ହେଇପାରୁନାହିଁ।
ଅଞ୍ଚଳରେ କଳକାରଖାନା ହେବା ଦ୍ୱାରା କୌଣସି ମାଛର ସୁବିଧା ହେଇପାରୁନି। ଆମେ ମତ୍ସ୍ୟଜୀବୀ ମାନେ ବହୁତ ଅସୁବିଧାରେ ଭୋଗ କରୁଛୁ। ଯୋଉ ମାତ୍ରାରେ ମାଛ ମିଳିବା କଥା ମିଳିପାରୁନି। ଆମେ ତାର ବର୍ତ୍ତମାନ ସରକାର ପ୍ରତିକାର କରିବା ଦରକାର। କଳକାରଖାନା ପ୍ରତିଷ୍ଠା ହେବା ଦ୍ୱାରା ଉପକୂଳ ଅଞ୍ଚଳରେ ତାର କୌଣସି ବ୍ୟବସ୍ଥା ହେଇପାରୁନି, ମାଛର ସୁବିଧା ହେଇପାରୁନି। ଆମେ ବର୍ତ୍ତମାନ ସମୁଦ୍ର, ଗଭୀର ସମୁଦ୍ରରେ ମାଛ ମାରିପାରୁନୁ। ବର୍ତ୍ତମାନ ଆମେ କ୍ଷତିଗ୍ରସ୍ତ ହେଉଛୁ। ମତ୍ସ୍ୟଜୀବୀ ମାନଙ୍କର କୌଣସି
ପ୍ରଦୂଷଣ ପାଇଁ ଆପଣଙ୍କର ମାଛ ଚାଷ ବ୍ୟାଘାତ ଘଟୁଛି। ଆପଣ କୋଉ ଜାଗାରୁ ଆସିଛନ୍ତି ଆଉ କେତେ ଲୋକ ଆପଣଙ୍କର ସବୁ ଆସିଛନ୍ତି?
ଆମେ ଆସୁ ଧାମରା ଚନ୍ଦନ ପଡ଼ିଲୁ। ମିନିମମ୍ ଆମେ 7-8 ହଜାର ଲୋକ ଆସିଛୁ ଯେ ଆମର କିଛି ଦିନ ପୂର୍ବରୁ କେନ୍ଦ୍ର
ମିଶିକି 30-40 ହଜାର ଲୋକ ଆସିଛନ୍ତି ବର୍ତ୍ତମାନ।
ଆଜ୍ଞା, ପୁରା ଆପଣ ଦେଖିପାରୁଥିବେ କେତେ ଜନସମୂହ। ଆମର ଦାବି ତିନିଟା ଅଛି। ଗୋଟେ ଦାବି ଯେ ଆମେ ଚନ୍ଦନୀପାଳ ଯୋଉ ଶୁଖୁଆ ଖଳା ଅଛି ତାକୁ ଗୋଟେ ପଥର ବନ୍ଧ କରାଯାଉ ଏବଂ ଦ୍ୱିତୀୟ ଜିନିଷ ଗୋଟେ କଂକ୍ରିଟ କରାଯାଉ ଆମ ଶୁଖୁଆ ଖଳାକୁ ଏବଂ ଆମ ମତ୍ସ୍ୟଜୀବୀମାନଙ୍କୁ ଯୋଉ 3 ମାସ ବନ୍ଦ କରାଯାଉଛି ବୋଟ, କିଛି ସହାୟତା ଦିଆଯାଉ।
ଦାବି ବର୍ତ୍ତମାନ ସମୟରେ ତ ସକାଳୁ ସକାଳୁ ଆପଣ ରାଜଧାନୀ ଭୁବନେଶ୍ୱର ଆସିଛନ୍ତି, ସରକାରଙ୍କ ନିକଟରେ ନିଜ ଦାବି ଉପସ୍ଥାପନା କଲେଣି କି? ଆଲୋଚନା ପାଇଁ ଆପଣଙ୍କ ସହିତ କଥା ହଉଛନ୍ତି କି?
ନା, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମେ ତ ନ ଆସିବା ପର୍ଯ୍ୟନ୍ତ ଆମେ ରାଜରାସ୍ତା ଓହ୍ଲାଇବୁ ନାହିଁ। ଆମେ ସେପର୍ଯ୍ୟନ୍ତ ବସିବୁ। ଯେପର୍ଯ୍ୟନ୍ତ ଆମକୁ କିଛି ପ୍ରତିଶ୍ରୁତି ମିଳିନାହିଁ ସେପର୍ଯ୍ୟନ୍ତ ଆମେ ବସି ରହିବୁ, ଉଠିବୁ ନାହିଁ। ଆଉ ସେକେଣ୍ଡ ଜିନିଷ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ କରାଯାଇ ନାହିଁ ଆମେ ସମ୍ପୂର୍ଣ୍ଣ ମତ୍ସ୍ୟଜୀବୀ ମାନେ ଭୋଟ ବର୍ଜନ ମଧ୍ୟ କରିଦେବୁ।
ସେ ଅଞ୍ଚଳରେ କୌଳିକ ବୃତ୍ତି ସେଟା। କେତେ ଲୋକ ଜଡ଼ିତ ଅଛନ୍ତି ଆପଣଙ୍କର ସେଠି ମତ୍ସ୍ୟ ଚାଷ?
କଣ ଆଜ୍ଞା, ବୁଝିପାରିଲିନି।
କେତେ ଲୋକ ଆପଣଙ୍କର ମତ୍ସ୍ୟଜୀବୀ ଅଛନ୍ତି?
ମିନିମମ୍ ସାରା ଓଡ଼ିଶାରେ 4-5 ଲକ୍ଷ ହୁଏ ମତ୍ସ୍ୟଜୀବୀ। 5 ଲକ୍ଷ ବର୍ତ୍ତମାନ ପରିବାର ଚଳୁଛନ୍ତି ଏ ମତ୍ସ୍ୟଜୀବୀ ଉପରେ। ପୁଣି ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ତାଙ୍କର ଇଏ ଯୋଜନା ଉପରେ ଯୋଜନା ଚାଲିଛି, କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ କୌଣସି ଯୋଜନା ଦିଆଯାଉନାହିଁ। ମୁଁ ସରକାରଙ୍କୁ ଗୋଟେ ନିବେଦନ କରିବି, ଗୋଟେ ମତ୍ସ୍ୟଜୀବୀମାନଙ୍କୁ ଗୋଟେ ମତ୍ସ୍ୟଜୀବୀ ଯୋଜନା କରାଯାଉ। ଆମେ ତାଙ୍କ ପାଖରେ ଗୋଟେ ଏତିକି ଅନୁରୋଧ କରୁଛୁ।
ଅନୁରୋଧ ପୂରଣ ନହେଲା ପର୍ଯ୍ୟନ୍ତ ଆପଣମାନେ ଯିବେନି?
ଟୋଟାଲ ଆମେ ରାଜରାସ୍ତା ଓହ୍ଲେଇବୁ ନାହିଁ। ଟୋଟାଲ ଆଜି ବସିବୁ। ଶୁଖୁଆ ଆମର ଗୋଟେ ଦାବି ରହିବ, ଚନ୍ଦନ ପାରିଲେ ଶୁଖୁଆ ଖୋଳା ସୁରକ୍ଷା ରହିବ ଆଉ କଂକ୍ରିଟ କରାଯିବ, ଗୋଟେ ପଥର ବନ୍ଧ ନଈ ପାଖରେ କରାଯିବ। ଆଉ ଯେପର୍ଯ୍ୟନ୍ତ ଆମ ଦାବିକି ଆମେ ଠିକ ସେ ନ ପାଇଛୁ, ଆମେ ଆଜି ଉଠିବୁ ନାହିଁ, ଏଇଠି ବସିବୁ।